ଦାବିରେ ଅଟଳ ଅନ୍ନଦାତା। କେନ୍ଦ୍ର କାନରେ ପଡୁନି ଚାଷୀଙ୍କ ଚିତ୍କାର। କେଉଁଠି ରାଜପଥ ତ କେଉଁଠି ଅବରୋଧ ଟ୍ରେନ୍ ଟ୍ରାକ୍। ଚାଷୀଙ୍କ ରଣହୁଙ୍କାରରେ ଟଳମଳ ଦିଲ୍ଲୀ ଦରବାର। ଜୀବିକାର ଦାବି ନେଇ ସଂଗ୍ରାମ ମଇଦାନରେ ହଜାର ହଜାର ଚାଷୀ। ତୃତୀୟ ଦିନରେ ବି ହୋଇପାରିନି ଚାଷୀ ସମସ୍ୟାର ସମାଧାନ। ଆନ୍ଦୋଳନକୁ ଦୃଷ୍ଟିରେ ରଖି ପଞ୍ଜାବ ସୀମାନ୍ତ ଓ ହରିୟାଣାରେ ସସ୍ପେଣ୍ଡ ହୋଇଛି ଇଣ୍ଟରନେଟ୍। ଉଭୟ ରାଜ୍ୟରେ ରେଳଲାଇନ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ଗତ 13 ତାରିଖ ଠାରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ବେଳକୁ ବେଳ ହୋଇଛି ଉଗ୍ର। ଆସନ୍ତାକାଲି ସାରା ଦେଶରେ ବିକ୍ଷୋଭ ଆନ୍ଦୋଳନ କରାଯିବ। ଆନ୍ଦୋଳନକୁ ଦୃଷ୍ଟିରେ ରଖି ପଞ୍ଜାବ ଓ ହରିୟାଣା ଶମ୍ଭୁ ସୀମାରେ କଡ଼ା ନିରାପତ୍ତା ବ୍ୟବସ୍ଥା କରାଯାଇଛି।
समाधान निकले। वैसे सब साथ है, पूरे भारत के जो किसान संगठन है, जितने भी किसान संगठन है, सब साथ है। कोई किसी के मन में ये बहम ना कोई पाले कि भाई ये संगठन अलग है, अलग है, कुछ नहीं, सब एक है।
हम अपने जो पूरा हरियाणा है उसमें कल टोल फ्री रखेंगे 3 बजे, 12 बजे से 3 बजे तक। और उसके साथ जहां हमारा बाकी संगठन है, जैसे पंजाब में है, जैसे उत्तर प्रदेश में है, वहाँ भी जहाँ जहाँ हमारी यूनिट है वो भी 3 घंटे अपना इस प्रोग्राम में शामिल होंगे।
ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଲାଗି ଆଇନଗତ ଗ୍ୟାରେଣ୍ଟି, ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ, ଚାଷୀ ଓ କୃଷି ଶ୍ରମିକଙ୍କ ପେନ୍ସନ, ଚାଷୀଙ୍କ ଉପରୁ ଋଣ ଛାଡ଼, ଲଖିମପୁର ଖେରି ହିଂସା ଘଟଣାରେ ପୀଡ଼ିତଙ୍କୁ ନ୍ୟାୟ ଆଦି ଦାବି ନେଇ ଚାଲିଛି ଆନ୍ଦୋଳନ। ଏବେ ଆସନ୍ତୁ ନଜର ପକାଇବା ଏମ୍ଏସ୍ପି କ'ଣ। ଏମ୍ଏସ୍ପି ଶସ୍ୟଜନିତ ସର୍ବନିମ୍ନ ଆୟ ବା ଶସ୍ୟର ସର୍ବନିମ୍ନ ମୂଲ୍ୟ। ଏହା ହେଉଛି କୃଷକଙ୍କଠାରୁ ସେମାନଙ୍କ ଶସ୍ୟକୁ ସରକାରଙ୍କ ସଂଗ୍ରହକାରୀ ସଂସ୍ଥା କିଣୁଥିବା ସର୍ବନିମ୍ନ ମୂଲ୍ୟ। ବଜାରର ମୂଲ୍ୟ ହ୍ରାସ ବୃଦ୍ଧିଠାରୁ ଏମ୍ଏସ୍ପି ଚାଷୀଙ୍କୁ ସହାୟତା କରିଥାଏ। କୃଷକଙ୍କ ଆୟ ନିରାପତ୍ତାକୁ ଏମ୍ଏସ୍ପି ନିଶ୍ଚିତ କରିଥାଏ। କୃଷିଜାତ ମୂଲ୍ୟ ସଂକ୍ରାନ୍ତ କମିଶନ ବା ସିଏସ୍ସିପି ଦ୍ୱାରା ଏମ୍ଏସ୍ପି ନିର୍ଦ୍ଧାରିତ ହୋଇଥାଏ। ଚାଷୀଙ୍କ ରାସାୟନିକ ପଦାର୍ଥ, ସାର, ବିହନ, ମଜୁରୀ ଆଦି ଖର୍ଚ୍ଚକୁ ନେଇ ଏହା ବିଚାର କରାଯାଇଥାଏ।
संयुक्त किसान मोर्चा ने कितने बार डिस्कशन के लिए मांग की, लेकिन कोई डिस्कशन नहीं। अब आप बताइए, ड्रोन को इस्तेमाल करके किसानों के ऊपर टीयर गैस शेल फेंक रहे हैं। क्या किसान इस देश के दुश्मन हैं?
ये सिर्फ दुर्भाग्यपूर्ण नहीं है, ये निंदनीय है। किसान हमारे देश और समाज के रीढ़ की हड्डी हैं, वो अन्नदाता हैं। और ये सरकार बिल्कुल साफ है, ये चंदादाताओं का सम्मान करते हैं, अन्नदाता को सम्मान नहीं करते हैं। चंदादाता का सम्मान और अन्नदाता का अपमान।
ଆନ୍ଦୋଳନରେ ସାମିଲ ହୋଇଛନ୍ତି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶର ଚାଷୀ। ଦିଲ୍ଲୀ ମାର୍ଚ୍ଚରେ ଭାଗ ନେଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା, କିଷାନ ମଜଦୁର ମୋର୍ଚ୍ଚା, କିଷାନ ମଜଦୁର ସଂଘର୍ଷ କମିଟି ସମେତ 200ରୁ ଅଧିକ ସଂଗଠନ। Bureau report, Nandighosh TV.